ରିକ୍ସା ଚାଳକ ପୁଅ ହେବେ ଡକ୍ଟର। ଇଚ୍ଛା ଥିଲା ଡକ୍ଟର ହେବି, ଏହି ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି ଭଦ୍ରକ ସହରର ପୁରୁଣା ବଜାର କାଜି ମହଲ୍ଲାର ମୈରାଜ ଖାନ ନାମକ ଜଣେ ଗରିବ ରିକ୍ସା ଚାଳକର ପୁଅ ମୁର୍ଶିଦ ଖାନ। ସେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡ଼ିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଓ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ବାପା ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ଚାରି ପୁଅ ଓ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସହିତ ପରିବାର ଚଳାନ୍ତି। 2007 ମସିହାରେ ଦୁର୍ଘଟଣାର ଶିକାର ହେବା ପରେ ସେ ଆଉ ରିକ୍ସା ଚଲାଇ ପାରିଲେ ନାହିଁ। ଠିକ୍ ଏତିକି ବେଳେ ତାଙ୍କ ବଡ଼ ପୁଅ ରିୟାଜ ଉଦ୍ଦିନ ଖାନ ଟଲି ଚଳାଇ ନିଜ ପରିବାରକୁ ଚଳାଇବା ସହିତ ବାବାଙ୍କ ଆଶାକୁ ପୂରଣ କରିବା ଲକ୍ଷ୍ୟ ରଖି ଭାଇକୁ କଷ୍ଟ କରି ପାଠ ପଢ଼ାଇଲେ। ମୁର୍ଶିଦ ଖାନ ଭଦ୍ରକ କଲେଜରେ +2 ବିଜ୍ଞାନରେ ପାସ୍ କଲା ପରେ ସେ ନିଜେ ବାରମ୍ବାର ଡାକ୍ତରୀ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଲେ, ହେଲେ ବିଫଳ ହେଉଥିଲେ ବି ଚେଷ୍ଟା ଜାରି ରଖିଥିଲେ। ପରେ ସେ ଜିନ୍ଦେଗି ଫାଉଣ୍ଡେସନ ବିଷୟରେ ଜାଣି ସେମାନଙ୍କ ସହ ସହଯୋଗ କରିଥିଲେ, ଯୋଗାଯୋଗ କରିଥିଲେ। ପରେ ସେହି ଫାଉଣ୍ଡେସନ ମୁର୍ଶିଦ ଖାନଙ୍କ ଆଗ୍ରହ ଓ ଜ୍ଞାନକୁ ତର୍ଜମା କରି ତାଙ୍କ କୋଚିଂ ସେଣ୍ଟରରେ ରଖି ପଢ଼ାଇଥିଲେ। ଶେଷରେ ମୁର୍ଶିଦ ନିଟ୍ ପରୀକ୍ଷାରେ 609 ନମ୍ବର ରଖି କୃତକାର୍ଯ୍ୟ ହେବା ସହିତ ସରକାରୀ ମେଡ଼ିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖବର ତାଙ୍କ ପରିବାର ପାଇଁ ଖୁସି ଆଣିଥିଲା ବେଳେ ସାହି ଲୋକ ଓ ତାଙ୍କ ଶିକ୍ଷକମାନେ ମଧ୍ୟ ବେଶ ଖୁସି। ତେବେ ଆଗକୁ ଡାକ୍ତରୀ ପଢ଼ି ଜଣେ ଭଲ ଡାକ୍ତର ହେବାକୁ ମୁର୍ଶିଦ ଲକ୍ଷ୍ୟ ରଖିଥିବା କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପ୍ରଥମତଃ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବିଲଙ୍ଗ କରେ, ଗଭର୍ଣ୍ଣମେଣ୍ଟ କଲେଜରୁ ବିଲଙ୍ଗ କରେ। ମୁଁ ମୋର ପ୍ରାଥମିକ ବିଦ୍ୟାଳୟ ଏଇଠି ପୁରୁଣା ବଜାର ଫିଡେ ସ୍କୁଲରେ ପାସ୍ କଲି। ଆଉ ମୋର ଷଷ୍ଠ ଶ୍ରେଣୀରୁ ମାନେ ମୋର ହାଇସ୍କୁଲ ମୁଁ NCI ସ୍କୁଲରୁ ପାସ୍ କଲି। ଆଉ ପୁଣି ମୁଁ କଲେଜ ଭଦ୍ରକ ଜୁନିୟର କଲେଜରୁ ପାସ୍ କଲି। ଆଉ ମୋର ଆଗରୁ ଡ୍ରିମ୍ ଥିଲା ଗୋଟେ ଡକ୍ଟରଟେ ହେବି ଆଉ ଲୋକଙ୍କୁ ସେବା କରିପାରିବି, ଘରର ପରିସ୍ଥିତି ଚେଞ୍ଜ କରିପାରିବି। ସେଇ ହିସାବରେ ସେଇ ଉଦ୍ୟମ ନେଇକି ମୁଁ ଆଗକୁ ବଢ଼ିଲି। ଆଉ ଜାଣିବାକୁ ପାଇଲି ଡକ୍ଟର ପାଇବା ପାଇଁ, ଡକ୍ଟର ହେବା ପାଇଁ ଗୋଟେ ଏଣ୍ଟ୍ରାନ୍ସଟା ଦେବାକୁ ପଡ଼ିବ। ସେ ନିଟ୍ ଏଣ୍ଟ୍ରାନ୍ସ ହେଉଛି। ସେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ଦେବ ହେଲେ ଗୋଟେ କୋଚିଂଟା ନେବାକୁ ପଡ଼ିବ। ସେ କୋଚିଂ ଥ୍ରୁରେ ମୁଁ ସେଇଟା କ୍ରାକ୍ କଲେ ତାପରେ ମୁଁ ଗୋଟେ ଡକ୍ଟରଟେ ହେଇପାରିବି। ସେଥିପାଇଁ ମୁଁ ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ହେଇଗଲା। ତ ପୁଣି ମୁଁ ଜିନ୍ଦଗି ଫାଉଣ୍ଡେସନ୍ ସଂସ୍ପର୍ଶରେ ଆସିଲି। ତାପରେ ତା ବିଷୟରେ ଜାଣିଲା ପରେ ସେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କଲେ ତାଙ୍କ ଥ୍ରୁରୁ। ଆଉ ମୁଁ ମୋର ହାର୍ଡ଼ୱାର୍କ ଥ୍ରୁରୁ ମୁଁ ଆଜି ମାନେ ନିଟ୍ କ୍ରାକ୍ କରିପାରିଛି ଆଉ ଗୋଟେ ଡକ୍ଟରଟା ହେଇପାରିବି।
ଆପଣ କ'ଣ ଆଗାମୀ ଜେନେରେସନ୍ କ'ଣ?
ଆଗାମୀ ଜିନିଷ ଏଇଟା କହିବାକୁ ଚାହିଁବି, ଆଜିକାଲି ପିଲାମାନେ ବହୁତ ମାନେ ମୋବାଇଲରେ ବିଜି ରହୁଛନ୍ତି। ଆଗରେ ପ୍ରଥମ ଖାସ୍ କରି ନିଜେ ନିଜ ନଲେଜ ଏମିତିଆ କରିଦିଅ ଯେମିତିଆ ତୁମେ ଆଗକୁ ଏଜୁକେଟେଡ଼ ଯେମିତି ହେଇପାରିବ। ଆଜିକା ଆମ ସମାଜରେ ପିଲାମାନେ ବହୁତ ମାନେ।